ଯାହା ବି ମାନସିକ କରିଥିଲି, ମୋର ବର୍ତ୍ତମାନ ସୁଦ୍ଧା ଏଇଠି ଧବଳେଶ୍ୱର ପୀଠଙ୍କୁ ଆସିକି ମୋର ସବୁ ମାନସିକ ପୂରଣ କରିଛି।
ବିଶ୍ୱାସ ରହିଛି, ଯେଉଁମାନେ କାର୍ତ୍ତିକ ସୋମବାର ବ୍ରତ କରନ୍ତି, ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ ପବିତ୍ର ଧବଳେଶ୍ୱର ପୀଠକୁ। ଆମେ ଅଛୁ ସେଇ ଧବଳେଶ୍ୱର ପୀଠରେ। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର। ତେବେ ଆଜି ପବିତ୍ର ତୃତୀୟ ସୋମବାର କିଭଳି ରୀତିନୀତି ରହିଥିଲା, କ'ଣ ନୀତିକାନ୍ତି ରହିଥିଲା, ସିଧାସଳଖ ଅଜୟ କୁମାର ପତ୍ରୀ ଅଛନ୍ତି, ଓଟିଭି ସ୍ୱାଗତ କରିବି। ତୃତୀୟ ସୋମବାର ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ସୋମବାର ହୋଇଗଲା। କହିବେ, କେତେବେଳେ ନୀତିକାନ୍ତି ହେଲା ଆଜି?
ବାବା ଧବଳେଶ୍ୱର ବାବା କଳାକୁ ଧଳା କରିଛନ୍ତି। ତେଣୁ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଭୋର 4ଟାରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଜି ଆଳତୀ, ମଙ୍ଗଳ ଆଳତୀ, ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କୁ ଆମର ଆଜି ସ୍ୱତନ୍ତ୍ର ବଡ଼ସିଂହାର ବେଶରେ, ଯେଉଁଟାକି ଡାଲିରେ ଆଜି ଏବଂ ମିଠାରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହେଇଛନ୍ତି ଏବଂ ମଙ୍ଗଳାଳତୀ ଖେଚୁଡ଼ି ଭୋଗ ଲାଗି କରାଗଲା। ମଙ୍ଗଳାଳତୀ ଖେଚୁଡ଼ି ଭୋଗ ଲାଗି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପଟ ଖୋଲାଯାଇଥିଲା। ତାପରେ ପ୍ରଭୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଭୋଗ କେମିତି ଲାଗି କରାଯିବ, ଧାଡ଼ିବନ୍ଧା ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁ ସ୍ନାନ, ସ୍ନାନ ପରେ ବେଶ କରାଯିବ। ବେଶ ପରେ ରାତ୍ର ସମୟରେ ପ୍ରଭୁଙ୍କୁ ଦହିବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ଚାରି ଧୂପ ପାଞ୍ଚ ଅବକାଶରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯିବ। ଯେଉଁ ଭକ୍ତମାନେ ଆସିବେ, ତାଙ୍କେ କିନ୍ତୁ ଦର୍ଶନ କରିପାରିବେ, ପୂଜାର୍ଚ୍ଚନା କରିପାରିବେ ଏବଂ ତୃତୀୟ ସୋମବାର ପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେଥିଲାଗି ଦେବୋତ୍ତର ଆଠଗଡ଼ ଏବଂ ପୂଜକ ସମିତି ପ୍ରଭୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଯେଉଁଭଳି ଭାବରେ ନୀତିକାନ୍ତି ରହିଥିଲା। ତେବେ କାହିଁ ଅନେକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟେ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପ୍ରଥମତଃ ସ୍ୱାଗତ କରିବି। ବାବା ଧବଳେଶ୍ୱର ଡାକିଲେ ଓ କରନ୍ତି। ଯେଉଁମାନେ ସୋମବାର କରନ୍ତି, ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତି। ଆପଣ କେତେ ସୋମବାର କଲେଣି, କାର୍ତ୍ତିକ ସୋମବାର କରନ୍ତି ଆଉ କ'ଣ ବିଶ୍ୱାସ ରହିଛି?
ହଁ, ପ୍ରତ୍ୟେକ ସୋମବାର ଆମେ ଓଷା କରୁ। ଏ ଦ୍ୱିତୀୟ ସୋମବାର ଆମେ ଆସିଛୁ। ସର୍ବବୃହତ୍ତମ ଓଡ଼ିଶା ଗୋଟିଏ ବିଶୁଦ୍ଧ ପ୍ରସିଦ୍ଧ ବାବା ଧବଳେଶ୍ୱର। ଆଉ ବାବା ଏଠି ଏତେ ପ୍ରଖ୍ୟାତ ମହିମା, କଳା ବଳଦକୁ ଧଳା କରିଥିଲେ। ଆଉ ଆମେ ଆସିକିରି ବି ଶାନ୍ତିରେ ଏଠି ଦର୍ଶନ କଲୁ। ଏତେ ଭିଡ଼ ଭିତରେ ବି ଆମେ ବାବାଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଛୁ। ଆଉ ବାବାଙ୍କର ବହୁତ ବହୁତ ଅନେକ ମହିମା ମଧ୍ୟ ଅଛି। ଆସି ଦର୍ଶନ କରିଛୁ ଆଉ।
ଶାନ୍ତିରେ ଦର୍ଶନ?
ହଁ, ଶାନ୍ତିରେ ଦର୍ଶନ କରିଛୁ। ବହୁତ।
କେତେ ବିଶ୍ୱାସ ରଖନ୍ତି ଧବଳେଶ୍ୱରଙ୍କ
ବହୁତ ବହୁତ ବିଶ୍ୱାସ ରଖିଛୁ। ଯେହେତୁ ଆମେ ଏତେ ବିଶ୍ୱାସ ରଖିପାରିଛୁ ବୋଲି ଏଠିକି ଆସିପାରିଛୁ। ଆଉ ଏତେ ଶାନ୍ତିରେ ଦର୍ଶନ କରିଛୁ ବି, ତାହା ବାବାଙ୍କର ମାନେ ଅପୂରଣୀୟ କହିଲେ ହବନି।
ଶୁଣୁଥିଲେ, ଆଉ ଜଣେ ଭକ୍ତ ଅଛନ୍ତି, କହିବେ, ଡାକିଲେ ଓ କରନ୍ତି ଧବଳେଶ୍ୱର। ଆଉ ଝୁଲା ପୋଲ ନାହିଁ, ଏଥର କଂକ୍ରିଟ ସେତୁ, ସମ୍ପର୍କର ସେତୁ। ଯେମିତି ଆସିଲେ କେମିତି ଲାଗୁଛି ଏବେ?
ଆଜ୍ଞା, ଆସିବାର ତ ମହିମା ବାବାଙ୍କର ବହୁତ। ଆମେ ଯେହେତୁ ଝୁଲାପୋଲରେ ନ ଆସିକି କଂକ୍ରିଟ ରୋଡ଼ରେ ବି ଆସିକି ଠାକୁରଙ୍କ ବାବାଙ୍କ କତିରେ ପୁରା ଭଲସେ ଆରାମରେ ଦର୍ଶନ କରିପାରିଲୁ ଏବଂ ଭାବିଛୁ ମଧ୍ୟ ପ୍ରସାଦ ସେବନ କରିକି ଆଜି ଯିବୁ। ଆଉ ମାନସିକଙ୍କର ଠାକୁର ଗୋଟିଏ ବୋଲି ଇଏ ହେଲା ଧବଳେଶ୍ୱର ପୀଠ ଆମର ଆଠଗଡ଼ ଲାଇନରେ ଆଜ୍ଞା। ସେଇଥିପାଇଁ ଆମେ ଆସିଥିଲୁ ସକାଳୁ ବାହାରିକି, ମନ୍ଦିର ପୂଜା ଅର୍ଚ୍ଚନା ସାରି ଆମେ ବର୍ତ୍ତମାନ ଏଇନାକେ ଫେରିବୁ, ପ୍ରସାଦ ସେବନ କରିକି ଆମେ ଫେରିବୁ।
ଯେଉଁମାନେ ବଡ଼ ଓଷା କରନ୍ତି, ଓଡ଼ିଶାର ଏକମାତ୍ର ଶୈବ ପୀଠ ଧବଳେଶ୍ୱର ପୀଠ, ଯୋଉଠି ବଡ଼ ଓଷା ଗଜଭୋଗ ବାହାରେ। ଆପଣ କେତେ ବର୍ଷ ଧରି ଆସୁଛନ୍ତି ଧବଳେଶ୍ୱର ପୀଠ ଦର୍ଶନ କରିବାକୁ?
ମୁଁ ଆଜ୍ଞା ପ୍ରାୟତଃ ଆସୁଥିଲି, 5 ବର୍ଷ ଧରିକି ଆସିଛି। ଯେହେତୁ ଏଇ କୋରୋନା ପିରିୟଡ଼ ଠାରୁ ମୁଁ ଆସିପାରିନଥିଲି, ବର୍ତ୍ତମାନ ଆସିକି ମୋତେ ପୁରା ବହୁତ ଖୁସି ଲାଗୁଛି ଏବଂ ଯାହା ବି ମାନସିକ କରିଥିଲି, ମୋର ବର୍ତ୍ତମାନ ସୁଦ୍ଧା ଏଇଠି ଧବଳେଶ୍ୱର ପୀଠଙ୍କୁ ଆସିକି ମୋର ସବୁ ମାନସିକ ପୂରଣ କରିଛି।
ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜ୍ଞା, କଳା ବଳଦକୁ ଧଳା କରିଥିବାରୁ ବାବା ନା ଧବଳେଶ୍ୱର ଦର୍ଶନ କଲେ କେତେ ଶାନ୍ତି?
ସେଇ ପ୍ରକାର ସେ ଭଗବାନ ସେ ନିଜେ ସ୍ୱୟଂ ନିଜେ ହେଉଛନ୍ତି। ସେମାନେ ଡାକିଲେ ଶୁଣୁଛନ୍ତି, ରାତିରେ ନିଦ୍ରା ବି ତୁମକୁ କରାଇ ଦେଉନାହାନ୍ତି, ଜାଗ୍ରତ ରଖିକି ତୁମକୁ ଧର୍ମପୀଠକୁ ଆଣୁଛନ୍ତି। ଏଇ ପ୍ରକାର ସବୁ ଚାଲିଛି। ଆଉ କୌଣସି ଦୁର୍ଘଟଣା ଭଲ ମନ୍ଦରୁ ବି ସାହାଯ୍ୟ କରୁଛନ୍ତି।
ଦର୍ଶନ କଲେ କେତେ ଶାନ୍ତି?
ବହୁତ ଆନନ୍ଦ।
ଶୁଣୁଥିଲେ ଯେଉଁଭଳି ଭାବରେ କହି ରଖିବା, କଳା ବଳଦକୁ ଧଳା କରିଥିବାରୁ ବାବା ନା ଧବଳେଶ୍ୱର। ଏଥର ଝୁଲା ପୋଲ ଯେହେତୁ ବନ୍ଦ ରହିଛି, କଂକ୍ରିଟ ସେତୁ ଭକ୍ତ ଭଗବାନ ଭିତରେ ସମ୍ପର୍କର ସେତୁ ପାଲଟିଛି ଏବଂ ସମ୍ପର୍କର ସେତୁ ଦେଇ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ବେଳ ଯେତିକି ଯେତିକି ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି। ସୁରକ୍ଷା ଦୃଷ୍ଟିକୋଣରୁ ଦେବୋତ୍ତର ପ୍ରଶାସନ କୁହନ୍ତୁ, ପୂଜକ ସମିତି କୁହନ୍ତୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଚାରିପଟେ ମହାନଦୀ ଏବଂ ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସୁରକ୍ଷା ଏଠି ବେଶ ପ୍ରଶ୍ନବାଚୀ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ମନ୍ଦିରରେ ଦର୍ଶନ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।